ଆମେ ପହଞ୍ଚିଗଲୁଣି। ଏଠି ସଜାସଜି କାର୍ଯ୍ୟ ଚାଲିଛି। ମା ଦପା ନାୟକାଣୀ ପୀଠ ସଂକ୍ରାନ୍ତି ଦିନ କତୁରୁ ଆରମ୍ଭ। ଆମେ ପହଞ୍ଚିଗଲୁଣି ମା ଦପା ନାୟକାଣୀ ପୀଠରେ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 14 ତାରିଖ ଦିନ କତୁରୁ ଆରମ୍ଭ। ଆମେ ମା ଦପା ନାୟକାଣୀ ପୀଠରେ ଚିତ୍ର ଦେଖାଉଛୁ, ଯେଉଁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଙ୍ଗ କାମ ଚାଲିଛି। ଝଲକ ମା ଦପା ନାୟକାଣୀ ପୀଠରେ ଅପଡ଼େଟ୍ ଆମେ ଦେଖେଇବା। ମା ଦପା ନାୟକାଣୀ ପୀଠରୁ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ମା ଦପା ନାୟକାଣୀ ପୀଠରେ ଯେଉଁ 14 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ମାଆଙ୍କର ଚଳଚଞ୍ଚଳ ହୋଇ ଉଠିବ ଏ ପୀଠ। ଯାତ୍ରା ପାର୍ଟି ଏଫେରା ବି ପଡ଼ୁଛି। ବିଶ୍ୱ ଦରବାର ଯାତ୍ରା ପାର୍ଟି ଖେଳିବ। 14 ତାରିଖ ଆରମ୍ଭ କରିବ। ଆଜି କତିରୁ ସଜାସଜି କାର୍ଯ୍ୟ ଚାଲିଛି। ରଙ୍ଗ ଦିଆ, ଗେଟ୍, ଆପଣଙ୍କର ସଜା, ମାନେ ବିଭିନ୍ନ ପ୍ରକାର ଯେଉଁ ଲାଇଟ୍ ସଜାସଜି କାର୍ଯ୍ୟ ଚାଲିଛି, ରଙ୍ଗ ଦିଆ କାର୍ଯ୍ୟ ଚାଲିଛି। ଆମେ ଚିତ୍ର ଦପା ନାୟକାଣୀ ପୀଠରୁ ଦେଖେଇବା। ରଙ୍ଗ କାମ ଚାଲିଛି ମାଆଙ୍କ ପୀଠରେ।
ମୋ ନାମ ପ୍ରୀତିଶ ତ୍ରିପାଠୀ, ଘର ତିହିଡ଼ି।
ଏ ଯେଉଁ ଆଜି ମା
ଏଇ ମଣ୍ଡପ ପାଖରେ କୀର୍ତ୍ତନ ହେବ।
କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ ମାନେ ରଙ୍ଗ ଦିଆ, ଆପଣଙ୍କର ଯେଉଁ ସଜାସଜି, କେତେ ଦିନ ଆଉ ରହିଲା ପୂଜା, କ'ଣ କହିବେ ସେ ବିଷୟରେ?
ଏଇଟା ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି 14 ତାରିଖ ପଡ଼ୁଛି। ସେଇ 14 ତାରିଖ ପାଇଁ ଏଠାରେ ସାଜସଜ୍ଜା ଚାଲିଛି, ଯାହାକି ମାଆଙ୍କର ଯାତ୍ରା 14 ତାରିଖ, 12 ତାରିଖ ଏଠି କୀର୍ତ୍ତନ ଅନୁଷ୍ଠିତ ହେବ। ରାତ୍ରିରେ ଯାତ୍ରା ମନୋରଞ୍ଜନ ବିଶ୍ୱ ଦରବାର ନାଟକ ପରିବେଷଣ କରିବ। 2 ତାରିଖ କତୁରୁ କାମ ଷ୍ଟାର୍ଟ ହେଇଛି, ପୁରା ଶେଷ ଭାଗରେ ଆସିକି ରଙ୍ଗ କାମ କାଲି ସୁଦ୍ଧା ସରିଯିବ କମ୍ପ୍ଲିଟ୍। ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ଆଖପାଖ 15-20 ଗାଁରୁ ଲୋକ ଆସନ୍ତି, ଦୂର ଦୂରାନ୍ତରୁ ବି ଲୋକମାନେ ଆସନ୍ତି ଏଠାକୁ। ଚାଲିଛି ଜାକଜମକରେ, ଧୁମଧାମରେ ମାଆଙ୍କର ସଂକ୍ରାନ୍ତି ଅନୁଷ୍ଠିତ ହୁଏ।
ତଥା
କରନ୍ତି, ପୂରଣ ହୁଏ ବୋଲି ଏଠାରେ ସମସ୍ତଙ୍କର ଆଶା। ମାନସିକ ଏଠାରେ ବିଶେଷ କରି ଯାହାର ମାନସିକ ପୂରଣ ହୁଏ, ସେ କୁକୁଡ଼ା ଏଠାରେ ଉଡ଼େଇବା ଏଠାରେ ଗୋଟେ ନୂଆ ପ୍ରଥା। ଏଠି କୁକୁଡ଼ା ଉଡ଼ାନ୍ତି ମାନସିକ ପୂରଣ ହେଲା। ଭୋଗ ଇଏ ତ ଦିଆଯାଏ। ଗୋଟେ ଏଠି ନୂଆ ଷ୍ଟାଇଲ୍ ଯେ କୁକୁଡ଼ା ମାନସିକ କରନ୍ତି, ଉଡ଼େଇ ଦେଇଯାଆନ୍ତି ସଂକ୍ରାନ୍ତିରେ। ଏଠି 4 ଦିନ, 3 ଦିନ ହୁଏ, ଏଇଥର 4 ଦିନ ପହଞ୍ଚିଲାଣି, କାଲି ସୁଦ୍ଧା ସରିଯିବ।
ମା ଦପା ନାୟକାଣୀ ପୀଠର ଯେଉଁ ମନ୍ତେଇ ନଦୀ ଯାଇଛି, ମନ୍ତେଇ ନଦୀ ପାଖରେ ମାଆଙ୍କ ମନ୍ଦିର ଅନୁଷ୍ଠିତ। କ'ଣ ନାଁଟା ବାବା?
ସଂଗ୍ରାମ ଦାସ।
କ'ଣ କେମିତି ଏଠି ଯେଉଁ ନଈ ଯାଇଛି, କେଉଁ ନଈ ଏଟା?
ଏଇଟା ଗେଙ୍ଗୁଡ଼ି ନଈ।
ଏ ଯେଉଁ ନଈରେ
ଡଙ୍ଗା ଦ୍ୱାରା ଆଉ ଲଞ୍ଚ ଆସୁଛି ବି, ଲଞ୍ଚ ଦ୍ୱାରା ବି ଆସୁଛନ୍ତି ଲୋକମାନେ। ଆଉ କିଛି ଲୋକ ସେବାଟେ ବି ଆସୁଛନ୍ତି। ପ୍ରାୟ ଲୋକ ସେପଟେ ଆସୁଛନ୍ତି, ଏପଟେ କିଛି ଅଳ୍ପ ଦୂରରେ ଲୋକମାନେ ଆସୁଛନ୍ତି। ଆଉ ଯାହା ସୁବିଧା ହେଉଛି ଆସୁଛନ୍ତି ସେମାନେ। ତଳା ଅଞ୍ଚଳ ସେପଟ ସାଇଡ଼ ଲୋକମାନେ ସେମାନେ ଆସୁଛନ୍ତି।
ଯେଉଁମାନେ ତଳ ଅଞ୍ଚଳରେ ନଈ ପାଖରେ ରହିଲେ, ସେମାନେ ଆସିକି ଏଠି ମାନେ ପୂଜାରେ ଉପଭୋଗ କରନ୍ତି। କେମିତି କ'ଣ ଡଙ୍ଗାରେ ଆସନ୍ତି?
ଲଞ୍ଚରେ ଆସନ୍ତି ନା, ଡଙ୍ଗାରେ ବି ଆସନ୍ତି, ଲଞ୍ଚରେ ଆସନ୍ତି। ତାଙ୍କ ସେପଟେ ବି ଡଙ୍ଗା ଲଞ୍ଚ ଲାଗୁଥିବ ନା, ନଈ ପାଖ ଯେତେବେଳେ ଡଙ୍ଗା ଲଞ୍ଚ ଅଛି, ଆସୁଛନ୍ତି, ସୁବିଧା ଅଛି। ଯାତ୍ରା ତ ଏଥର ବିଶ୍ୱ ଦରବାର ଅପେରା ଆସିଛି। ବିଶ୍ୱ ଦରବାର ସଂକ୍ରାନ୍ତି ତ ପ୍ରାୟ ବହୁତ ଲୋକ ହେଉଛନ୍ତି, ଚାଲି ହିଁ ପାରିବନି ରାସ୍ତାରେ, ଏତେ ଲୋକ। ଆପଣ ଆସି ଦେଖିବେ, ପ୍ରାୟ ବହୁତ ଲୋକ ଆସୁଛନ୍ତି।
କ'ଣ କାର୍ଯ୍ୟକ୍ରମ ସରିଲାଣି, ଶେଷ ପର୍ଯ୍ୟାୟରେ କ'ଣ ପହଞ୍ଚିଲାଣି? ରଙ୍ଗ କାମ, ଆପଣଙ୍କର ଲାଇଟ୍ ଡେକୋରେସନ୍?
ରଙ୍ଗ କାମ ସରିଲାଣି ଆଉ ଟେଣ୍ଟ ବାଲା ବି ତାଙ୍କର କାମ ସବୁ ଲାଇଟ୍ ଲଗେଇ ବାଟରେ ତାଙ୍କ ପ୍ରଶାସନିକ ଅନୁସାରେ ସେ ସବୁ ତାଙ୍କ କାମ ସରାଇଦେଲେଣି। ବହୁତ ଭଲ, ପାଣି ପାଇଁ ସୁବିଧା ହେଉଛି। ରଙ୍ଗ ଦିଆ ତ ସରିଲାଣି।
ଆଉ କେତେ ଦିନ ଲାଗିବ?
ଆଉ ସଂକ୍ରାନ୍ତି ପୂର୍ବ ଦିନ ସରିଯାଇଥିବ ସବୁ।
କ'ଣ କ'ଣ ଆପଣଙ୍କର ସେଠି ଲୋକମାନେ?
ପ୍ରଶାସନିକ ତରଫରୁ ପୂଜା ପାଇଁ ସବୁ ଅଛି, ଆସିବେ। ନଡ଼ିଆ ପିଟା ବି ହେଉଛି ସେପଟରେ। ସେପଟ ଗୋଟେ ପଟ ମହିଳା ପାଇଁ ସୁବିଧା ଅଛି, ପୁରୁଷ ପାଇଁ ବି ସୁବିଧା ଅଛି। ଉଭୟ ପାଇଁ ସୁବିଧା ହେଇ ରହିଛି। 3 ଦିନ ହୁଏ, ଏଥର ଗୋଟେ ଦିନ ବଢ଼ିଛି, 4 ଦିନ ହେବ ଯାହା ଶୁଣାଯାଉଛି। ବର୍ଷ ହେଲା, 2 ବର୍ଷ ହେଲା ହୋଇପାରୁନଥିଲା ଯାତ୍ରା, ଏଥର ଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି ବି ଆଜ୍ଞା।
ଅପେକ୍ଷା ତ ମୁଁ କଣ, ସମସ୍ତେ ହିଁ କରୁଛନ୍ତି ଅପେକ୍ଷା ନା। ସମସ୍ତେ ଚାହିଁ ବସିଛନ୍ତି କେବେ ମକର ମେଳା ହେବ। ବୁଲାବୁଲି ବହୁତ, ଦୋକାନ ବଜାର ବି ଆସେ। 4 ଦିନ 4 ଦିନ ଲାଗିଥାଏ। ବହୁତ ବହୁତ ଦୋକାନୀ ବାଲା ଆସନ୍ତି। କାଲିକି ଜାଗା ହେବ, ଜାଗା ପାଇଁ ଲାଗୁଛି।
ତେଣୁ ବର୍ଷ
ସ୍ଥାନ ପାଖ ଲୋକ ବି ଆସୁଛନ୍ତି, ବହୁତ ଦୂର ବି ଆସୁଛନ୍ତି।
ସମସ୍ତଙ୍କ ପାଇଁ ମେଳାଟା ଉପଭୋଗ ଆଣିଥାଏ ନା କି?
ଆଜ୍ଞା।
ମା ଦପା ନାୟକାଣୀ ପୀଠରୁ ଆମେ ଅପଡ଼େଟ୍ ଦେଖାଇଦେବା। ମା ଦପା ନାୟକାଣୀ ପୀଠରେ କେମିତି କ'ଣ ଲୋକମାନଙ୍କ ପାଇଁ ସୁବିଧା କରାହେଇଛି। ଶାନ୍ତି ଶୃଙ୍ଖଳା ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସବୁ ରଙ୍ଗ କାମ, ବ୍ୟାରିଗେଟ୍, ଆପଣ ଲାଇଟ୍ର ସଜାସଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଅପଡ଼େଟ୍ ପକାଇଦେବା, ଆପଣମାନେ ଦେଖିବେ। ଦପା ନାୟକାଣୀ ପୀଠରୁ ଚିତ୍ର ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଇଟା କୀର୍ତ୍ତନ ମଣ୍ଡପ। କୀର୍ତ୍ତନ ମାନେ 12 ତାରିଖ ଯେଉଁ କୀର୍ତ୍ତନ ଆରମ୍ଭ ହେବ, ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, 12 ତାରିଖ ଦିନ କୀର୍ତ୍ତନ ଏଠି ଆରମ୍ଭ ହେଲେ 14 ତାରିଖ ଦିନ ମେଳା ଆରମ୍ଭ। ମକର ସଂକ୍ରାନ୍ତି ଦିନ କତିରୁ ମେଳା ଆରମ୍ଭ ହେବ। ମାନେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିବ, ଷ୍ଟଲ୍ ପଡ଼ିବ, ଆଉ ଯାତ୍ରା ଖେଳିବ। 14 ତାରିଖ ଦିନ ଅପେରା ଖେଳିବ ବିଶ୍ୱ ଦରବାର। ଏଠି ପରିବେଷଣ ମାନେ କରିବ ବିଶ୍ୱ ଦରବାର ଯାତ୍ରା ପାର୍ଟି। 14 ତାରିଖ ଆରମ୍ଭ ବିଶ୍ୱ ଦରବାର ମେଳାର ଉପଭୋଗ କରିବେ ବିଶ୍ୱ ଦରବାର ପାର୍ଟି ଖେଳିଲେ। ଏଇ ପଡ଼ିଆରେ ମାନେ ସବୁ ଷ୍ଟଲ୍ ପଡ଼ିବ। ଏବେ ପଡ଼ିଆ ଫାଙ୍କା ଅଛି, କାଲି କତିରୁ ପଡ଼ିଆରେ ଦୋକାନ ପଡ଼ିବ। ଟେଣ୍ଟ ମରା ହେଇସାରିଲାଣି। ବିଶ୍ୱ ଦରବାର ଟେଣ୍ଟ ମରା ସରିଲାଣି, ଗେଟ୍ ବି ଆସିସାରିଲାଣି। 14 ତାରିଖ ଦିନ ପରିବେଷଣ କରିବ ବିଶ୍ୱ ଦରବାର ଏଇ ପଡ଼ିଆରେ, ଯେଉଁ ଆମ ମାଆଙ୍କ ପୀଠ ପାଖରେ ଦପାନାକାଣୀ ପୀଠରୁ ମାନେ ଯାତ୍ରା ପରିବେଷଣ କରିବ ବିଶ୍ୱ ଦରବାର। ବିଶ୍ୱ ଦରବାର ଗେଟ୍ ଏଟା। ସଜାସଜି ସରିଯାଇଛି। ଯାତ୍ରା ପାର୍ଟି ଗେଟ୍ ପଡ଼ିଗଲାଣି। 14 ତାରିଖ ଦିନ ଆରମ୍ଭ ହେବ। ମନ୍ଦିରକୁ ଯିବା ପାଇଁ ମୁଖ୍ୟ ରାସ୍ତା। ଆମେ ଗେଟ୍ ପାଖର ଚିତ୍ର ଦେଖେଇବା। ମୁଖ୍ୟ ମାଆଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ଜି ଶେଷ ପର୍ଯ୍ୟାୟରେ ପହଞ୍ଚି। ଏଟା ଲାଇଟ୍ ଗେଟ୍ ହେବ। ଦପାନାକାଣୀ ପୀଠରୁ ଆମେ ଚିତ୍ର ଦେଖେଇବା। ଏଟା ଶେଷ, ମାଆଙ୍କର ଯେଉଁ ଶେଷ କାର୍ଯ୍ୟକ୍ରମ ସରିଲାଣି। ସଜାସଜିର ରଙ୍ଗ ଦିଆ, ଗେଟ୍, ବିଭିନ୍ନ ପ୍ରକାର ସଜାସଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ମାଆଙ୍କ ପୀଠରୁ ଦେଖେଇବା। ମାଆଙ୍କ ଗେଟ୍ ଦେଖନ୍ତୁ। ଏଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ମାଆଙ୍କ ମନ୍ଦିରକୁ ଯିବା ପାଇଁ ମାନେ ପ୍ରବେଶ ପଥ। ମାଆଙ୍କ ମନ୍ଦିରକୁ ଏ ବାଟେ ଏଣ୍ଟ୍ରି କରିବାକୁ ପଡ଼େ। ରଙ୍ଗ କାମ ଚାଲିଛି। ମାଆଙ୍କ ଗେଟ୍ ଆଗରେ ରଙ୍ଗ ଦିଆ କାର୍ଯ୍ୟ ଚାଲିଛି। ଶେଷ 14 ତାରିଖ ଦିନ ଆରମ୍ଭ, କାଲି ଶେଷ ପର୍ଯ୍ୟାୟରେ ରଙ୍ଗ କାମ ଶେଷ ଦିନ କାଲି। ସଜାସଜି, ରଙ୍ଗ କାମ, ଗେଟ୍ ହେଉଛି ଲାଇଟ୍ ଗେଟ୍ ହେବ ବୋଲିକି ବାଉଁଶର ସଜାସଜି ହେଇଯାଇଛି। ବିଭିନ୍ନ ପ୍ରକାର ଶେଷ ପର୍ଯ୍ୟାୟରେ ଆମେ ଚିତ୍ର ଦେଖାଇ ଦେଉଛୁ। ଆଜି ତାଙ୍କର ରଙ୍ଗ କାମ, କାଲି ଲାଷ୍ଟ ରଙ୍ଗ କାମ, ଟେଣ୍ଟ ଆଉ ଗେଟ୍ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 14 ତାରିଖ ଦିନ ମେଳା ଆରମ୍ଭ ହେଇଯିବ। ଆପଣମାନଙ୍କୁ ହଜାର ହଜାର ଲୋକ ପୀଠରେ ଚଳଚଞ୍ଚଳ ରହିବେ। ଭକ୍ତ ଦୂର ଦୂରାନ୍ତରୁ ଆସିବେ ମାଆଙ୍କ ପୀଠକୁ। ଯିଏ ଯେଉଁ ମାନସିକ କରିଥାଏ, ସେ ମାନସିକ ପୂରଣ ହେବ। ମକର ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକଧାରୀ ଆସି ଏଠି ପୂଜା ବ୍ରତ କରିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ଆମେ ମାଆଙ୍କ ଦପାନାକାଣୀ ପୀଠରୁ ଚିତ୍ର ଦେଖାଉଛୁ, ଆପଣମାନେ ଅପଡ଼େଟ୍ ଦେଖିବେ।